ଦୟା କର, ଦୟା କର ଜନନୀ ଗୋ। ନିଅ ଏହି ଗଦା ମୋର, ବକ୍ଷରେ କର ପ୍ରହର। ଲୋପ ହେଉ ତ୍ରିଜଗତେ, ଲୋପ ହେଉ ତ୍ରିଜଗତ, ପୁତ୍ର ଏହି କୁଳାଙ୍ଗାର ମା, ପୁତ୍ର ଏହି କୁଳାଙ୍ଗାର, ଦୟା କର ଜନନୀ ଗୋ। ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର ମା ସତ୍ୟ।
ଆରେ, କେଉଁଆଡ଼େ ଗଲେ ମୋ ମାତା? ମାତା, ମାତା, ଏଇ ଦେଖନ୍ତୁ ମାତା, ଏଇ ସୁମିଷ୍ଟ ଫଳମୂଳ ନେଇ ଆସିଛି ଜନନୀ। କ୍ଷୁଧା ତବ, କ୍ଷୁଧା ତବ କର ନିବାରଣ ମା, ମା। ଜନନୀ ଗୋ, ଆରେ କିମ୍ପା କଥା ନ କହୁଛୁ, କିମ୍ପା କଥା ନ କହୁଛ ପୁତ୍ରକୁ ତୁମ୍ଭର? ଆରେ, କେଉଁ ଅପରାଧ କରିଛି ମୁଁ ମାତା? ଆରେ, କେଉଁ ଅପରାଧ କରିଛି ତୁହର ଏ ପୁତ୍ର? କୁହନ୍ତୁ ମା। ଯଦି ତୋ ଅନ୍ତରେ କିଏ ଦେଇଅଛି ଦୁଃଖ, ତେବେ ଦୁଇ ଫାଳ କରି, ଦୁଇ ଫାଳ କରି ଫିଙ୍ଗି ଦେବି ପର୍ବତ ଶିଖରେ।
ମାରୁତି।
କୁହନ୍ତୁ ମା, କୁହନ୍ତୁ।
ପାରିବୁ, ପାରିବୁ ମାରୁତି ମୋଚନ କରି ଏ ଜନନୀର ଦୁଃଖ?
ମାତା।
ତେବେ ସତ୍ୟ ସତ୍ୟ କର ତ୍ରୟବାର ପାଦ ଛୁଇଁ ମୋର।
ଏ କଣ କହୁଛ ମାତା?
ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ।
ଏ ମା, ଆରେ ତୁମେ ଏମିତି କେଉଁ କଥା କହିବ? ଏ ହତଭଗା ପୁତ୍ରକୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ। ତେବେ ଠିକ ଅଛି ମାତା, ମୁଁ ପରା ତୁମ୍ଭର ପୁତ୍ର ମା, ଆଉ ମାତାଙ୍କର ଆଦେଶ ନିଶ୍ଚିନ୍ତ ପୁତ୍ର କରିବ ପାଳନ।
ମାରୁତି।
ତେବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି, ଯେଉଁ ନାରକୀ ତୁମକୁ, ଯେଉଁ ନାରକୀ ତୁମ ମନେ ଦେଇଅଛି ଦୁଃଖ, ମାତା, ମୃତ୍ୟୁ ଦଣ୍ଡ ଧରି ଆଣି ଦେବୀ ତାକୁ ବେଗେ।
ମାରୁତି।
କୁହନ୍ତୁ।
ଶୁଣ ହନୁମାନ,
ମାତା।
ତୋହର ନନ୍ଦନ
ମା।
କଲା କନ୍ୟା ସ୍ୱୟଂବର।
ମାତା।
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟାଦ ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣ ଦାୟାଦ ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବର ଗଙ୍ଗା ନଦୀରେ ପୁଣ।
କଣ କହୁଛ ମାତା?
ଦୁହେଁ ଦୁହେଁ କରୁଥିଲେ ସନ୍ତରଣ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତେ ସେ ଯଦି ହୋଇ କ୍ରୋଧମତୀ, ପଡ଼ନ୍ତେ ସେ ଯଦି ହୋଇ କ୍ରୋଧମତୀ, ଅଭିଶାପ ଦେଲେ ପୁଣି
ମାତା। ନାଇଁ।
ଦିନ ମଧ୍ୟରେ ଶିର ଶିର କମଳ ଧରିବେ କର।
ନାଇଁ ମାତା, ନାଇଁ। ନାଇଁ। ଏତେ ଦୂର ଶ୍ରଦ୍ଧା କଲା ସେ ଭିକ୍ଷା, ସେ ଜଟିଆ ନ ଜାଣିଛି, ନ ଜାଣିଛି ଚିତ୍ରକଳା ହନୁମାନ ପୁତ୍ର ମକର ଧ୍ୱଜ କନ୍ୟା ବୋଲି। ଦିଅଙ୍କ ଆଗ ଜନନୀ ଏ ଅଧମରେ ଦାସ, ଚୁଟି ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ର।
ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ
ନାଇଁ।
ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି, ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି ରାମ।
ନାଇଁ ମା। ନାଇଁ ମାତା, ନାଇଁ।
ମାତା, ପୁତ୍ରର ରକ୍ତ ଚାହାନ୍ତି, ଆରେ ପୁତ୍ରର ରକ୍ତ ଚାହାନ୍ତି ନିଜେ ରଘୁନାଥ।
ମାରୁତି।
ମାତା।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ।
କ୍ଷମା କର ଜନନୀ ଗୋ ଏ ଅଧମ ପୁତ୍ରକୁ। ଆରେ ଶୟନେ ସପନେ କିବା ଜାଗରଣେ, ଆରେ ଯେଉଁ ପ୍ରଭୁ ହୃଦୟରେ ବିରାଜିତ, ନ ପାରିବି, ନ ପାରିବି ଯୁଦ୍ଧ କରି ମୁଁ ତାଙ୍କରି ସଙ୍ଗତେ ମା। ହେଇଯାଉ, ହେଇଯାଉ ସତ୍ୟ ଭଗ୍ନ ମୋର, ଆଉ ଦିଅ ନାହିଁ ମା, ଦିଅ ନାହିଁ ମତେ ଆଉ ନିର୍ମମ ଆଦେଶ।
ମାରୁତି, କିନ୍ତୁ ମୁଁ ହିଁ ଅଟେ ତୋର ଜନ୍ମଦାତ୍ରୀ ମା। ମୋର ପାଦ ଛୁଇଁ ତୁଇ କରିଛୁ ଶପଥ। ଚାଲିଯା, ଚାଲିଯା ଭୀରୁ କାପୁରୁଷ, ଲଜ୍ଜା ନାହିଁ ତୋର ମୁହଁକୁ।
ଆଉ ମୋ ପ୍ରଭୁଙ୍କର ନିନ୍ଦା କରନ୍ତୁ ନାହିଁ ମା।
ଦୟା କର ଜନନୀ ଗୋ, ହେ ପୁତ୍ରକୁ ତ ଦୟା କର, ଦୟା କର ଜନନୀ ଗୋ। ଦୟା କର ଜନନୀ ଗୋ, ଦୟା କର ଜନନୀ ଗୋ,
ପୁତ୍ରକୁ ତ
ଦୟା କର ମା, ପୁତ୍ରକୁ ତ ଦୟା କର,
ଦୟା କର ଜନନୀ।
ଦିଅ ନାହିଁ ଅଭିଶାପ, ଦିଅ ନାହିଁ ଅଭିଶାପ,
ପୁତ୍ରକୁ ତ
ଦୟା କର ମା, ପୁତ୍ରକୁ
ତ ଦୟା
କର,
ଦୟା
କର ଜନନୀ ଗୋ।
ଜନନୀ ଗୋ। ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ।
ମାତା, ମତେ କ୍ଷମା ଦିଅ ମା। ମୋର ପ୍ରଭୁଙ୍କର ଲୀଳା କଥା କରନ୍ତୁ ନାହିଁ ମା।
ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର ମା, ସତ୍ୟ ଭଗ୍ନ ହେଉ ମୋର, ଦୟା କର ଜନନୀ ଗୋ।
ଯେବେ ଭୟଭୀତ ଶ୍ରୀରାମଙ୍କୁ ତୋର, ତେବେ କି ମାନିବୁ ଆଉ ଆନ ଉପଦେଶ ମୋର?
ମା, ଅନ୍ୟ ଆଦେଶକୁ ଦେଲେ, ଅନ୍ୟ ଆଦେଶକୁ ଦେଲେ କରିବି ପାଳନ ମା, ଅନ୍ୟ ଆଦେଶକୁ ଦେଲେ କରିବି ପାଳନ।
ଯାଉ ତେବେ ଅଯୋଧ୍ୟା ଭୁବନେ, ପଚାରିବୁ ତ ପ୍ରଭୁଙ୍କୁ, ଏ ତ୍ରିଜଗତ ମଧ୍ୟେ ମାତା ବଡ଼ କି ପ୍ରଭୁ?
ମାତା,
ଯେବେ କହିବେ ତୋତେ ତୋ ପ୍ରଭୁ ବଡ଼ ବୋଲି, ପ୍ରଭୁଙ୍କ ଆଦେଶ ସଦା କରିବୁ ପାଳନ। ଆଉ ଯେବେ କହିବେ ମାତାର ବଡ଼ ସ୍ଥାନ, ତେବେ ମୋ ଆଦେଶ ସଦା କରିବୁ ପାଳନ।
ତୁମେ ଉପଯୁକ୍ତ କଥା କହିଛ ଜନନୀ, ତୁମେ ନ୍ୟାୟବନ୍ତ କଥା କହିଛ। ଆରେ ଯଦି ପ୍ରଭୁ ମତେ କହିବେ ଏଇ ତ୍ରିଜଗତରେ ମାତା ବଡ଼ ବୋଲି, ମୁଁ ନିଶ୍ଚିତ ମା, ମୁଁ ନିଶ୍ଚିତ ତୁମର ଆଦେଶକୁ କରିବି ପାଳନ। ଆଉ ଯୁଦ୍ଧ କରିବି ଗର୍ଭରେ ମୋର ପ୍ରଭୁଙ୍କ ସଙ୍ଗତେ, ଆଉ ଘୋର ଯୁଦ୍ଧ ହେବ ଭକ୍ତ ପ୍ରଭୁ ମଧ୍ୟେ। ତେବେ ବିଦାୟ ଦିଅନ୍ତୁ ଜନନୀ, ଯିବି ମୁହିଁ, ଯିବି ମୁହିଁ ଶ୍ରୀରାମଙ୍କ ପାଶେ। ତେବେ ଆସୁଛି ମା, ମୁଁ ଆସୁଛି, ମୁଁ ଆସୁଛି ମା।
ଯାଇ ତେବେ ପୁତ୍ରର ଫେରିବା ପର୍ଯ୍ୟନ୍ତ ମୁଁ ହିଁ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।